ବେସହରା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ପଞ୍ଚାୟତ ସର୍ଗିମୁଣ୍ଡ ଗ୍ରାମର ଭିନକ୍ଷମ ଦେବନ୍ତୀ ବେହେରା। ମା 10 ବର୍ଷ ପୂର୍ବେ ଆରପାରିକୁ ଚାଲିଗଲେ। ବାପା ଦ୍ୱିତୀୟ ବିବାହ କଲା ପରେ ଆଉ ତାର ଦ୍ୱିତୀୟ ସ୍ତ୍ରୀର କଥା ମାନି ଏଇ ମା ଛେଉଣ୍ଡ ଦେବନ୍ତୀଙ୍କୁ ଛାଡ଼ି ଅନ୍ୟତ୍ର ଜାଗାରେ ଗୃହ ନିର୍ମାଣ କରି ବସବାସ କରୁଛନ୍ତି। ବଡ଼ ଦୁଃଖର କଥା, ତାକୁ ଆହା କରିବାକୁ ମଧ୍ୟ ଏବେ କେହି ନାହାନ୍ତି। ଦେବନ୍ତୀର ଭାଇ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଥିଲେ, ଗୌତମ ବେହେରା। ତିନି ଚକିଆ ସାଇକେଲରେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ଯାହା ଆଣନ୍ତି, ଦୁଇ ଭାଇ ଭଉଣୀ ଖୁସିରେ ଖାଇ ଚଳିଯାଆନ୍ତି। ସେ ମଧ୍ୟ ଏଇ 2019 ମସିହାରେ ଆରପାରିକୁ ଚାଲିଗଲେ। ଏବେ ଭଉଣୀ ଏକା ରହୁଛନ୍ତି। ଚାଳ ଛପର ଖଣ୍ଡିଏ ଘର ଥିଲା, ହେଲେ ଏଇ ବର୍ଷା ରାତି ପ୍ରାୟ 8 ଘଣ୍ଟା ସମୟରେ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଗଲା। ଖଣ୍ଡିଏ ଘର ପାଇଁ ଦେବନ୍ତୀ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବୋଡେନ ବିଡିଓ ଏବଂ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କେହି କର୍ଣ୍ଣପାତ ଏଯାବତ୍ କରିନାହାନ୍ତି। ଏଥିରେ ପ୍ରଶ୍ନ ଉଠୁଛି ଯେ ଲୋକମାନଙ୍କ ଘର ଥାଇ ମଧ୍ୟ ଘର ମିଳୁଛି, କିନ୍ତୁ ଏଭଳି ଅନାଥ ବା ନିରୀହ ଲୋକମାନଙ୍କୁ ଏସ୍ଏସ୍ସି ଲିଷ୍ଟରେ ନାଁ ନାହିଁ କାହିଁକି? ଦେବନ୍ତୀର ଚାଳ ଛପର ଘର ଗତ ରାତ୍ରିରେ ବର୍ଷା ଯୋଗୁଁ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଗଲା। ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ଏବଂ ସରପଞ୍ଚଙ୍କୁ ମଧ୍ୟ ସେ ଜଣାଇଛନ୍ତି, କିନ୍ତୁ ଦେଖିବା ପାଇଁ ଏପର୍ଯ୍ୟନ୍ତ କେହି ବି ଆସିଲେ ନାହିଁ। ଗଣମାଧ୍ୟମରେ ପ୍ରଶାସନକୁ ଅନୁରୋଧ କି ଯଥାଶୀଘ୍ର ଦେବନ୍ତୀ ବେହେରାଙ୍କୁ ଖଣ୍ଡିଏ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଖଣ୍ଡିଏ ଘର ଦେବେ ବୋଲି ସର୍ବସାଧାରଣରେ ଦାବି ହେଉଛି।
ଆଜ୍ଞା, ପରିଚୟ ଦେଇକିନା କହ, କାଁ ଅସୁବିଧା ହେଇଛି?
ଦେବନ୍ତୀ ବେହେରା। ମୋତେ ପହଲା ତ ଆଶ୍ରମରେ ରଖିଦେଲେ, ରହୁଥିଲେ, ଘର ବନବାକେ 3 ବର୍ଷ ରହୁଥିଲେ। ଫିର୍ କହିଲେ, ବହୁତ ଥର କୁହାହେଇଛି ଘର ପାଇଁ, ବିଡ଼ିଓକୁ ବି କୁହାହେଇଥିଲା, ସରପଞ୍ଚକେ ବି କହିଥିଲା। ସେମାନେ କହିଲେ ଘର ମିଲବା ଲୋକ କହିଲେ। ଫିର୍ ଏତ୍କି ଦିନ ହେଲା ଘର ମିଲୁଛି, କେତେ ଦିନ ବାହାରେ।
କେତେ ଦିନ ହେଲା ନା?
2-3 ବର୍ଷ ହେଇଗଲା ଘର ପାଖେ କୁହାହେଇଥିଲା।
ଆଉ ତମର ସଙ୍ଗେ କିଏ କିଏ ଅଛନ୍?
କେହି ନିନ, ମୁଇଁ ଏକଲା। ମୋର ଭାଇ ଥିଲା, ଖରାପ ହେଇଗଲା, ମୁଇଁ ଏବେ ଏକଲା ରହୁଛି।
ମା ବାପା?
ମା ବାପା ବି ନାହିଁ।
କାହାର ସଙ୍ଗେ, କାହା ଘରେ ସେ ରହୁଛ ତମେ ଏବେ?
ମୁଇଁ ଏବେ ନୂଆପଡ଼ାରେ ରହୁଛି।
ନୂଆପଡ଼ା କାଁ କରୁଛ?
ଏନ୍ତା ରହିସି ଘର ଗୁଟେ।
ଆଉ ଏଇ ପାଖେ ତମର କେନ୍ ଅଛି?
ପାଖେ ଅଛନ୍, ବାପା ବଡ଼ମା ଅଛନ୍।
ସବୁ ଏବେ ସେମାନେ ଆଗା ଟିକେ ଦେଖରେଖ କରୁଛ?
ସବୁ ଦେଖୁଛି।
ଘର କେବେ ଭାଙ୍ଗଲା?
ଘର ଏବେ କାଲି ଭାଙ୍ଗଲା। କଣ କଲେ କେଜାଣି, ମୁଁ ବି ଜାଣି। ଘର କେତେ ଦିନ ହେଲା, ମାଟି ଘର, କେତେ ଦିନ ଘର କାଟି କହିଥିଲା, ମାଟି ଘର, ଚାଲ ଘର 2-3 ଥର କହିଲି। ଫିର୍ ଲାଷ୍ଟ ବୁଡ଼େନ ବି ଯାଇଥିଲୁ, ସେନ କହିଲା ହଁ ଘର ବନବା, ଘର ନାଁରେ କର୍ମ କହିଲେ, ଫିର୍ ହେଟା ବି ନାଇଁ କରେ। ଫିର୍ ଏଟା ବି ଗୋଟେ କଥା ବି, ଆଉ ଘର ଟ୍ରିଟମେଣ୍ଟ ବି ନେଇ। ମୋତେ କହିଲେ କି ଯା ହେନ ରହିବୁ, ତୋର ଟ୍ରିଟମେଣ୍ଟ କରମୁ, ଟ୍ରିଟମେଣ୍ଟ ବି ନାଇଁ।
ଟ୍ରିଟମେଣ୍ଟ ବୋଲେ ତମକେ କାଁ ପ୍ରୋବ୍ଲେମ୍ ହେଇଛି?
ସେ ପୁରା ବଡି ସାରା ହେଟା ହେଇଥିଲା, ସେନ ଟ୍ରିଟମେଣ୍ଟ ବି ନାଇଁ କରାଏ।
କିଏ କହିଥିଲେ ଟ୍ରିଟମେଣ୍ଟ କରବା ଲାଗି?
ତ ସବୁ କହିଥିଲେ, କଲେକ୍ଟରକେ ବି କୁହା ହେଇଥିଲା। ଫିର୍ ସିଡିଏମ୍ଓ କହିଲେ ଏଇଟା ତ କାମ ନେଇ ଦେଇ। ଫିର୍ ମୁଇଁ କୁମନାରେ ରହୁଥିଲି, ସେ କୁମନାର ମ୍ୟାଡ଼ାମ୍ ମୁଇଁ କରି ହସ୍ପିଟାଲରେ ଆଡ଼ମିଟ୍ କଲେ ଆରୁ ତା ଆଡ଼ୁ ପଠାବାର ଥିଲା ଭୁବନେଶ୍ୱର। ହସ୍ପିଟାଲରେ ଭର୍ତ୍ତି ଥିଲି, 4-5 ଦିନ ନ ରଖିଲେ। ଫିର୍ ସିଡିଏମ୍ଓ ମ୍ୟାଡ଼ାମ୍ କହିଲେ କି ନାଇଁ, ଏଇଟା ତ କାମ ନେଇ ଦେଇ, ନେଇ ପଠା କହିଲେ ବାହାରକେ। ସେ ସବୁ ସେଟା ହେଇଥିଲା ନା, ସିଡିଏମ୍ ମ୍ୟାଡ଼ାମ୍ ମନା କଲେ।
ଠିକ୍ ଅଛି।
ନୂଆପଡ଼ା ଜିଲ୍ଲାରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।